ଜୟ ଶ୍ରୀରାମ ସାଙ୍ଗମାନେ ସମସ୍ତଙ୍କୁ, ଆଉ ହାପି ସଣ୍ଡେ। ତ ଶୁଭ ସକାଳ। ଶୁଭ ସକାଳ ନାହିଁ ଭାଇ, ମୁଁ ଏବେ ଉଠିଲି ତ ମୋ ପାଇଁ ଶୁଭ ସକାଳ, କାରଣ କାଲି ନାଇଟ୍ ଥିଲା ଆଉ ଏବେ ଉଠି ରୋଷେଇ ଫୋଷେଇ ହେଇଛି। ତ ଦେଖିନିଅନ୍ତୁ, ଆଜି ସଣ୍ଡେରେ ସ୍ପେଶାଲ୍ ଆମର ଚିକେନ୍ କୋଉ ଭଳିଆ ହେଇଛି ଦେଖନ୍ତୁ। ଏକଦମ ମୁଁ ପୁରା କଷି ଦେଇଛି ଚିକେନ୍ କଷା, ପୁରା ଚିକେନ୍ ତରକାରୀଟା ଏଭଳିଆ ହେଇଛି। ଆଉ ଭାତ ବି ହେଇଯାଇଛି ଦେଖନ୍ତୁ, ଭାତ ବି ବନେଇ ଦେଇଛି। ତ ମୁଁ ଟିକେ ବନେଇବା, ମୁଁ ଟିକେ ଚାଖିବା ପାଇଁ ଚିକେନ୍ ନେଇକି ପଳେଇ ଆସିଛି। ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ରଖା ହେଇଛି। ତ ଟେଷ୍ଟ କରିବା ତିନି ଚାରିଟା ପିସ୍ କୋଉ ଭଳିଆ ହେଇଛି। ଭାଇ, ମସ୍ତ ହେଇଛି ଏକଦମ। ତ କେମିତି ଅଛନ୍ତି ସମସ୍ତେ, ଭଲରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ସଣ୍ଡେ କେମିତି କଟିଲା, ଗାଁରେ ଅଛନ୍ତି ନା କେଉଁଠି ଅଛନ୍ତି, ତ କମେଣ୍ଟ କରନ୍ତୁ। ଆଉ ଏଇଟା ଖାସ୍ କରି ମୁଁ ଗଞ୍ଜାମ ପିଲାଙ୍କ ପାଇଁ କହିବି, ବହୁତ ଏନ୍ଜୟ କରନ୍ତୁ, କାରଣ ଆମର 25 ତାରିଖରୁ 21 ଦିନିଆ ଦଣ୍ଡ ବାହାରି ପଡ଼ିଛି, ପଣା ସଂକ୍ରାନ୍ତିରେ ସରିବ ଏପ୍ରିଲ 14ରେ। ତ ବହୁତ ଏନ୍ଜୟ କରନ୍ତୁ, ଜୀବନରେ କେବେ ଆସିବନି ଏମିତିକା ମଜା।